ଏଇ ସପ୍ରେ ଏଇଥିପାଇଁ, କାରଣ ମୋର ଗୋଟେ ବହୁତ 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 ଭଲ ଫ୍ରେଣ୍ଡ, ତାଙ୍କର ଆଜି ସପ୍ ଓପନିଂ ହେଇଛି ଇଣ୍ଡିୟୁଜ୍, ଆଉ ଯେଉଁଟାକି ମୋର ତ ମୋଷ୍ଟ ଫେଭରେଟ୍। ଏବେ ରିସେଣ୍ଟଲି ମୋର ଯେତେ ପୋଷ୍ଟ ଦେଖୁଥିବେ, ଯେତେ ଆଡ଼୍ ସୁଟ୍, ଯେତେ ମୁଭି ଥିବେ, ଏବେ ରିସେଣ୍ଟଲି ଯେତିକି ବି ପୋଷ୍ଟ ଅଛି କି ଯେଉଁ ଆଡ଼୍ ସୁଟ୍ ଯେତିକିଟା ଅଛି କି ମୁଁ ଯେଉଁ ଫଟୋ ସୁଟ୍ ବି କରେ ରିସେଣ୍ଟଲି, ମୁଁ ଖାଲି ସସ୍ମିତାଙ୍କର ହିଁ ପିନ୍ଧେ। ଆଉ ଆମେଜିଂ କଲେକ୍ସନ୍। ଏମିତି ନୁହେଁ କି ଯଦି ଫ୍ରେଣ୍ଡ ଆମେ ପିନ୍ଧି ଦେଉଛୁ, no, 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 she is absolutely fabulous. ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ ଜିନିଷ ରଖିଛନ୍ତି ବୋଲି ହିଁ ଆମେ ତାଙ୍କର ଜିନିଷକୁ ପ୍ରମୋଟ୍ କରୁଛୁ ଆଉ ପିନ୍ଧୁଛୁ। ଆଉ ଆମେ ଯେଉଁଟାକି ଭଲ ପାଇବୁ, ସେଇଟାକୁ ହିଁ ଆମେ ଆକ୍ଚୁଆଲି ପ୍ରମୋଟ୍ କରିବୁ, ରାଇଟ୍? ତ I am loving it. ଯେଉଁଟାକି ମୁଁ ରିସେଣ୍ଟଲି ପିନ୍ଧିବି ଏବେ, ମାନେ ଏବେ ଯେଉଁଟା ପିନ୍ଧିଛି ବି ଦେଖ, ତାଙ୍କର ହିଁ। ତ ବହୁତ ବଢ଼ିଆ କଲେକ୍ସନ୍ସ ରଖିଛନ୍ତି। ସେ ଆସିନାହାନ୍ତି, ଆସିଥିଲେ ଆଜି ବର୍ବାଦ। ମଣ୍ଟୁ ତାଙ୍କ ପର୍ସନାଲ୍ କାମରେ ଟିକେ ରହିଗଲେ, ନହେଲେ ଆଜି ତ ହେଇଥାନ୍ତା କିଛି, ବହୁତ କିଛି କିଣିଥାନ୍ତୁ। ସେଇ ଡରରେ ବି ଆସିନଥିବେ।
ପ୍ରଡ୍ୟୁସର କେବେ କରୁନାହାନ୍ତି ଦି ଜଣ ମିଶିକି ଫିଲ୍ମ ସ୍ୱାମୀ ସ୍ତ୍ରୀ?
ତୁମେ ଏଇଟାକୁ କିନ୍ତୁ ଯଦି ଆଉ କିଛି, ହଁ।
ସ୍ୱାମୀ ସ୍ତ୍ରୀ ମିଶିକି କେବେ ପ୍ରଡ୍ୟୁସର କେବେ ଆଣୁନାହାନ୍ତି ଫିଲ୍ମ ମଣ୍ଟୁ ଭାଇଙ୍କର ଆପଣଙ୍କର?
ଆମେ ଆକ୍ଚୁଆଲି ନିଜେ ହିଁ ଚାହୁଁନୁ, କାରଣ ପର୍ସନାଲ୍ ଲାଇଫ୍ ଟିକେ ବହୁତ ପର୍ସନାଲ୍ ରହିବା ଉଚିତ ଆଉ ପ୍ରଫେସନାଲ୍ ଲାଇଫ୍ ବହୁତ ପ୍ରଫେସନାଲି ରହିବା ଉଚିତ।
ମାର୍କେଟରେ ବହୁତ ହିଟ୍ ଯୋଡ଼ି ମଧ୍ୟ ଅଛନ୍ତି ଯୋଉ ସ୍ୱାମୀ ସ୍ତ୍ରୀ, ଆପଣ କାହିଁ ଚାହୁଁନାହାନ୍ତି? ମଣ୍ଟୁ ଭାଇ ବି ଜଣେ
ଆପଣ କୁହନ୍ତୁ, ଆମେ ହିଟ୍ ହେଲେ ବି ମାମା ମିଶ୍ର ଅପା ଆଉ ସିଦ୍ଧାନ୍ତ ଭାଇନାଙ୍କ ଭଳିଆ ତ ହିଟ୍ ନୁହଁ। ସେମାନେ ଯଦି ଯୋଡ଼ି ମେଣ୍ଟେନ୍ କରୁଛନ୍ତି, ସେମାନେ ପରଦାକୁ ବହୁତ ଗଣି ଗଣିକି ଆସୁଛନ୍ତି, ତାହେଲେ ଆମେ କାହିଁକି ଆସିବୁ? ଆମେ ବହୁତ ଛୋଟ।
ସିଦ୍ଧାନ୍ତ ମାମାଙ୍କୁ ଆପଣ ଫଲୋ କରନ୍ତି ତାହେଲେ?
ଆମେ ଫଲୋ କରୁନୁ, ବଟ୍ ଆମେ ତାଙ୍କୁ ଆଇଡ଼ଲ୍ ମାନୁ। ସେମାନେ ଏତେ ବଢ଼ିଆ ମେଣ୍ଟେନ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ସୁରୁଖୁରୁରେ ଚାଲି ଆସିଛନ୍ତି। ମୁଁ ତାଙ୍କ ସହିତ ରିସେଣ୍ଟଲି ଗୋଟେ କାମ କରିଥିଲି, ଗୃହଲକ୍ଷ୍ମୀ। ଟ୍ରଷ୍ଟ ମି, ବହୁତ ବଢ଼ିଆ, ବହୁତ ବଢ଼ିଆ ମେଣ୍ଟେନ୍। ଏମିତି ନୁହେଁ କି ପୁରା ସ୍ୱାମୀ ସ୍ତ୍ରୀ ବୋଲି ପୁରା ଶୋ ଅଫ୍ କରିବା। No, they are like very good people, they both are. ତ ସେମାନେ ସେମିତି ଯଦି ମେଣ୍ଟେନ୍ କରିପାରୁଛନ୍ତି, ଆମେ କାହିଁକି ନୁହେଁ?
ବାହାଘର ଦେଖିବାକୁ ସେ ବହୁତ ମାନେ ଆଲବମରେ ପୁରା ହିଟ୍ ଥିଲେ ସେତେବେଳେ, କିନ୍ତୁ ଆଲବମ କରୁନାହାନ୍ତି। ଆପଣଙ୍କୁ ଇଚ୍ଛା ନାହିଁ ନା?
ମୋତେ ଗୋଟେ କଥା କୁହନ୍ତୁ, ନିଶ୍ୱାସ ବାହାଘର ପରେ ନା ପୂର୍ବରୁ? ବାହାଘର ପରେ।
ଏ ବାହାଘର ପରେ, ବାହାଘର ପରେ।
ତ ଆମେ କରିନୁ କାହିଁକି? ମୁଁ ନିଜେ ବ୍ରେକ୍ ନେଇଛି, ଜଷ୍ଟ because ଜଣକୁ ରହିବାକୁ ହିଁ ପଡ଼ିବ ନା ଝିଅ ପାଖରେ ରେସ୍ପନ୍ସିବିଲିଟିସ୍ ନେବାକୁ। ତ ମୁଁ ନିଜେ ନିଜେ ଡିସାଇଡ଼୍ କରିଛି କି I will take a break. ମୋ ହଜବେଣ୍ଡ ମୋତେ ଏନକରେଜ୍ ଏବେ ବି କରୁଛନ୍ତି। ଯେମିତିକି ରିସେଣ୍ଟଲି ମୁଁ ଏବେ ଗୋଟେ ଫିଲ୍ମ କରିବାକୁ ଯାଉଛି, ଗୋଟେ କରିଛି, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଫିଲ୍ମ ହେଇଗଲା।
ବହୁତ ଆପଣ ବହୁତ କମ ଫିଲ୍ମ କରୁଛନ୍ତି ଆଉ ଚୁଜି ଫିଲ୍ମ କରୁଛନ୍ତି।
Not exactly choosy. ଝିଅକୁ ଯେହେତୁ 4 ବର୍ଷ ହେଲା, ତାପରେ ହିଁ ମୁଁ କରୁଛି। ତ ଏବେ ହଁ, ଡେଫିନେଟଲି।
ଫ୍ୟାମିଲି ପ୍ରାୟୋରିଟି ଦଉଛନ୍ତି।